ଜଗନ୍ନାଥ। ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 56 ଭୋଗ ସିରିଜର ପଞ୍ଚମ ଦିନ। ତ ଆଜି ମୁଁ ବନେଇବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ଏକ ମିଠା ଭୋଗ, ଯାହାକୁ ଆମେ କନିକା ବୋଲି କହିଥାଉ। ମନ୍ଦିରର ପରି କନିକା ଭୋଗ ତ ଆମେ ବନେଇ ପାରିବାନି, କିନ୍ତୁ ତ ନିଶ୍ଚିତ ମୁଁ ଟ୍ରାଏ କରିବି ମନ୍ଦିର ପରି ଭୋଗ ବନେଇବା ପାଇଁ। ଆଉ ଏହି କନିକା ଭୋଗକୁ ଆପଣମାନେ ବହୁତ କମ୍ ସମୟରେ ବନେଇ ପାରିବେ। କନିକା ଭୋଗରେ କ'ଣ କ'ଣ ପଡ଼େ ଆଉ କେମିତି ବନାଯାଏ, ତ ଜାଣିବା ପାଇଁ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 56 ଭୋଗର ସିରିଜକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ କନିକା ଭୋଗ ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତ ଏଠି ମୁଁ 1 କପ୍ ଚାଉଳ ନେଇଛି। ତ ତା ଚାଉଳ ସହିତ ଗୋଟେ ତେଜପତ୍ର, ତା ସହିତ ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ ଆଉ କିସମିସ୍। ତା ସହିତ ନେଇଛି ମୁଁ କିଛି ଗୋଟା ମସଲା ଯେମିତିକି ଜାଇଫଳ, ଗୁଜୁରାତି, ଜିରା, ଗୋଲମରିଚ, ଡାଲଚିନି ଆଉ କିଛି 3ରୁ 4ଟା ଲବଙ୍ଗ। ତା ସହିତ ନେଇଛି ମୁଁ ଗୋଟିଏ 50 ଗ୍ରାମର ଗୁଡ଼। ଗୁଡ଼କୁ ମୁଁ ଏଇଠି ଛେଚିକି ନେଇଯାଇଛି, ତ ଆପଣ ଚାହିଁଲେ ପାଉଡ଼ର ବାଲା ବି ଗୁଡ଼ ନେଇପାରିବେ। ତାପରେ ମୁଁ ନେଇଛି ଆମର ଶୁଦ୍ଧ ଦେଶୀ ଗୁଆ ଘିଅ। ତ ଏଠି ମୁଁ ଜାଇଫଳକୁ ବିଲକୁଲ ବି ଗୋଟା ନେବିନି, ତ ୟାର ମୁଁ ଯେତିକି ଭାଙ୍ଗିବି, ଦେଖନ୍ତୁ ବହୁତ କମ୍ ମାତ୍ରାରେ ୟାକୁ ମୁଁ ଏବେ ୟୁଜ୍ କରିବି। ତ ଏଇ ମାତ୍ର ଏତିକି ହିଁ ମୁଁ ୟାକୁ ଏବେ ୟୁଜ୍ କରିବି। ବାକି ଗୋଟା ମସଲା ଗୁଡ଼ାକୁ ଆମେ ଏବେ ୟାକୁ ଛେଚିକି ପାଉଡ଼ର ବନେଇଦେବା ଆଉ ଏଇ ପାଉଡ଼ରକୁ ଆମେ କନିକାରେ ୟୁଜ୍ କରିବା। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ଗ୍ରାଇଣ୍ଡ କରିବା ଦ୍ୱାରା ପାଉଡ଼ର ଅଧିକ ପାଉଡ଼ର ହେଇଯାଏ, ତ ଭଲ ଲାଗେନି। ଟିକେ ହାଲକା ଦରଦରିଆ ରହିଲେ ଆପଣଙ୍କର କନିକା ଭୋଗଟା ଭଲ ଲାଗିବ। ସେଥିପାଇଁ ମୁଁ ୟାକୁ ଛେଚିକି ନେଇଛି। ତ ଦେଖନ୍ତୁ, ଏଠି ମୋର ଦରଦରିଆ ଟାଇପ୍ର ଛେଚା ହେଇସାରିଛି। ଏବେ ଆମେ ଚାଉଳକୁ ଭଲସେ ଧୋଇଦେବା। ଚାଉଳକୁ ଭଲ ପାଣି ଦେଇକି ଠିକ୍ସେ ଧୋଇଦେବା। ଏଠି ମୋର ଚାଉଳ ଧୁଆ ସରିସାରିଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗୋଟିଏ କଡ଼େଇରେ ଏବେ ଆମେ ସେଇ ଚାଉଳକୁ ଭଲସେ ଖେଳେଇକି ଦେଇଦେବା। ତ ଚାଉଳକୁ ସବୁବେଳେ ହାଲକା ଖେଳେଇକି ହିଁ ଦେବେ। ଏବେ ଆମେ ଆଡ଼୍ କରିବା 50 ଗ୍ରାମ ରଖିଥିବା ଗୁଡ଼କୁ। ତା ସହିତ ଆଡ଼୍ କରିବା ଛେଚିକି ରଖିଥିବା ଗରମ ମସଲା, ଗୋଟେ ତେଜପତ୍ର। ତା ସହିତ ଆମେ ଏଥିରେ ଦେବା ଗୁଆ ଘିଅକୁ ଦେଇଦେବା। ତ ଗୋଟେ ଅଧାରୁ ଅଧା ଚାମଚ ଆମେ ଏଥିରେ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଆମର ଭୋଗର ବାସ୍ନାଟା ବହୁତ ଭଲ ଆସିଥାଏ। ଦେନ୍ ଆପଣ ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ଏଥିରେ ଆପଣ ପାଣି ଦେଇକି ଏବେ ୟାକୁ ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିକି ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମୋର ଚାଉଳ ଅଧା ଫୁଟା ହେଇସାରିଛି, ତ ଅଧା ମୋର ଫୁଟିଛି। ଦେନ୍ ଏଥିରେ ମୁଁ ଏବେ ଆଡ଼୍ କରିଦେବି ସ୍ୱାଦ ଅନୁସାରେ ଲୁଣ। ହାଲକା ଲୁଣ ଆପଣ ଦେଇଦେବେ, ବେଶୀ ବିଲକୁଲ ଦେବେନି। ଯେମିତି ଆପଣ ସବଜିରେ ଦିଅନ୍ତି ସେମିତି ବିଲକୁଲ ଦେବେନି। ବହୁତ କମ୍ ମାତ୍ରାରେ ଆପଣ ଏଥିରେ ଲୁଣ ୟୁଜ୍ କରିବେ। ଦେନ୍ ଲୁଣ ଦେଇସାରିଲା ପରେ ୟାକୁ ହାଲକା ମିକ୍ସ କରିକି ଦେନ୍ ଆମେ ୟାକୁ ପୁଣି ଥରେ କଭର୍ କରିକି ଛାଡ଼ିଦେବା। 5ରୁ 10 ମିନିଟ୍ ହେଇସାରିଲା ପରେ ଏଥିରେ ଆମେ ଆଡ଼୍ କରିଦେବା ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ। ବିଲକୁଲ ଭାଜିବାନି, ବିନା ଭାଜିକି ହିଁ ଡ୍ରାଏ ଫ୍ରୁଟ୍ସ ଦେବା। ବିନା ଭାଜିକି ଡ୍ରାଏ ଫ୍ରୁଟ୍ସ ଦେଇସାରିଲା ପରେ ୟାକୁ କଭର୍ କରିକି ଛାଡ଼ିଦେବା ପୁଣି 10 ମିନିଟ୍। ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣ ଦେଖିବେ ପୁରା ଆପଣଙ୍କର କନିକା ଭୋଗ ବନେଇକି ପୁରା ରେଡ଼ି ହେଇଛି। ଦେଖନ୍ତୁ, ଏକଦମ ସିମ୍ପଲ୍ ଷ୍ଟାଇଲ୍ରେ ହିଁ ଆପଣଙ୍କୁ ବହୁତ କମ୍ ସମୟରେ କନିକା ଭୋଗ ବନେଇକି ରେଡ଼ି ହେଇଯିବ। କନିକା ଭୋଗ ବନେଇବା ବହୁତ କଷ୍ଟ ନୁହଁ। ସମସ୍ତେ କୁହନ୍ତି କନିକା ଭୋଗ ବନେଇବା ବହୁତ କଷ୍ଟ, କିନ୍ତୁ ମୋ ହିସାବରେ ବିଲକୁଲ ନୁହଁ। ତ ୟାକୁ ବନେଇବା ପାଇଁ ମାତ୍ର ମୋତେ 15ରୁ 20 ମିନିଟ୍ ସମୟ ଲାଗିଥିଲା। ତ 15ରୁ 20 ମିନିଟ୍ ସରିଲା ପରେ ତ ଦେଖନ୍ତୁ, ଏହି କନିକା ଭୋଗ ମୁଁ କେତେ ଜଲ୍ଦି ବନେଇକି ରେଡ଼ି କରିଦେଲି। ତ ଆପଣମାନେ ବି ଚାହିଁଲେ ୟାକୁ ବନେଇ ପାରିବେ। ତ ଆପଣମାନଙ୍କୁ ଯଦି କଷ୍ଟ ଲାଗୁଛି କନିକା ଭୋଗ, ଦେନ୍ ମୋ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯେଉଁ ଯେଉଁ ପ୍ରଣାଳୀ ୟୁଜ୍ କରିଛି, ଯେଉଁ ଷ୍ଟାଇଲ୍ରେ ୟୁଜ୍ କରିଛି, ଆପଣ ବି ସେଇ ଷ୍ଟାଇଲ୍ରେ ଫଲୋ କରନ୍ତୁ। ଏବେ ତ ଆପଣ ଦେଖିଲେ ମୁଁ ୟାକୁ ବହୁତ କମ୍ ସମୟରେ ବନେଇକି ରେଡ଼ି କରିଦେଲି। ତ ଆପଣମାନେ ବି ଆପଣମାନଙ୍କ ଘରେ ବନାନ୍ତୁ ଆଉ ଫ୍ୟାମିଲି ମେମ୍ବରକୁ ମଧ୍ୟ ଖୁଆନ୍ତୁ। ତ ମୋ ଷ୍ଟାଇଲ୍ର କନିକା ଭୋଗ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ମୁଁ ଅପେକ୍ଷା କଲି ଆପଣମାନଙ୍କ କମେଣ୍ଟସକୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।